ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଘରେ ଭୋଜି ଅଛି, କାରଣ ଆଜି ଆମ ଜେଜେଙ୍କର ଶ୍ରାଦ୍ଧ। ପ୍ରତିବର୍ଷ ଆମର ଜେଜେଙ୍କ ଶ୍ରାଦ୍ଧରେ ଠାକୁର ଆସନ୍ତି ଅଭିରାମ ପରମହଂସ, ଆଉ ଘରେ ମେଳା ହୁଏ। କିନ୍ତୁ ଏ ବର୍ଷ ସେସବୁ ନାହିଁ, କାରଣ କିଛି ଦିନ ତଳେ ଜେଜେମା ଏକ୍ସପାୟାର୍ଡ଼ କରିଥିଲେ, ସେଥିପାଇଁ ଭୋଜି ହୋଇଥିଲା ଆଉ ମେଳା ବି ହୋଇଥିଲା। ସେଥିପାଇଁ ଏ ବର୍ଷ ଆଉ ଜେଜେଙ୍କ ଶ୍ରାଦ୍ଧ ଦିନ ସେସବୁ ହେଉନି, କାରଣ ଆଗକୁ ବି ଆହୁରି ମାନେ ଭୋଜି ହେବାର ଅଛି। ସେଥିପାଇଁ ବାସ୍ 100ରୁ 200 ଲୋକଙ୍କ ପାଇଁ ରୋଷେଇ ଚାଲିଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ଜେଜେଙ୍କ ଶ୍ରାଦ୍ଧ କେମିତି ରହୁଛି ଆଉ କ'ଣ ସବୁ ହେଉଛି। ଚାଲନ୍ତୁ, ଘରେ ସମସ୍ତେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କ ସହିତ ସେସବୁ ସେୟାର କରୁଛି। ଚାଲନ୍ତୁ। ଏପଟେ ତ ଆପଣମାନେ ଦେଖିପାରୁଥିବେ, ପରିବା କଟାକଟି ଷ୍ଟାର୍ଟ ହୋଇଗଲାଣି।
ଆମ ହୁଣ୍ଡା ନନା ଆସି ରୋଷେଇ କରିବା। ବିରି ଗଦା କରିବି, କାମ କେତେବେଳେ ସରୁନି ବେ, ନ ସରୁ ତମେ ଆଇଲ।
ବର୍ତ୍ତମାନ ଆମର ପରିବା ସବୁ କଟାକଟି ସରିଯାଇଛି ଆଉ ସେପଟରେ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଯିବା ସେପଟକୁ, ଦେଖିବା ରୋଷେଇ କେଉଁଠି ହେଉଛି।
କେତେ କେତେ ଆଳୁ ଗୁଡ଼ାକ ଭିତରେ ସବୁ ଦେବା, ଭଲ କଲର୍ হয়। ଗୁଜି ପକେଇ ଦେଇଥିଲି, ଦେଖିଲ କିନ୍ତୁ କଲର୍ ଦେଖାଉ, ଦେଖିନି ଦେଖିନି ଦାଦା ଟିକେ।
ଯେ ଛୁଙ୍କ ଦେଇ ସାରା ଟିକେ କଣ୍ଟ୍ରୋଲ ହବ। ଛୁଙ୍କ ହେଇସାରିଲା ପରେ ଟିକେ କଣ୍ଟ୍ରୋଲ ହେଇଯିବ।
କଣ୍ଟ୍ରୋଲ ହେଇଯିବ।
ଛୁଙ୍କ ହେଇସାରିଲା ପରେ।
କ୍ଷୀରି ହାଣ୍ଡି ବସିଛି ଆଉ ଏ ଭାଇ ଭଉଣୀଙ୍କର ଗୁପଚୁପ୍ ଖିଆ ପାଇଁ ପ୍ଲାନିଂ ଚାଲିଛି, ଦେଖନ୍ତୁ। ଆଉ ଏପଟେ ବି ରୋଷେଇ ଚାଲିଛି। ବାରିଆଡ଼େ ଦିଆ ହୁଏ ନା, ସେଥିପାଇଁ ବି ଏପଟେ ରୋଷେଇ ଚାଲିଛି।
ଗତ ପିବାହାଜ ସ୍ମରନ୍ତେ ପୁଣ୍ଡରୀକାକ୍ଷं ସର୍ବାଭ୍ୟନ୍ତରं ଶୁଚିଃ। ପାପହଂ ପାପକର୍ମହଂ ପାପାତ୍ମଂ ପାପ ସମ୍ଭବ ତ୍ରାହି ମାଂ ଚ ବିରୂପାକ୍ଷं ସର୍ବ ପାପଂ ହର ହରି, ସର୍ବକ୍ଲେଶୋ ହର ହରି, ସର୍ବଦୁଃଖ ହର ହରି, ସର୍ବ ଇଷ୍ଟ ହର ହରି। ଓಂ କୁସୁକାବଟମନ୍ତ୍ରସ୍ୟ ବ୍ରହ୍ମା ଭୈରବ ଋଷିः, ଗାୟତ୍ରୀ ଛନ୍ଦଃ, ବଟୁରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା। ଗୋତ୍ର?
ବତ୍ସସ୍ୟ।
ବଚସ୍ୟ ଗୋତ୍ରୋତ୍ପନ୍ନ। ତମ ଭଲ ନା?
ସସ୍ମିତା ସାମଲ।
କା ପିଣ୍ଡ ଶ୍ରାଦ୍ଧ କାର? ଶ୍ୱଶୁରଙ୍କର।
ଧନେଶ୍ୱର ସାମଲ।
ସସ୍ମିତା ଦେବୀନଂ ପିତୃଶ୍ରାଦ୍ଧ ସମये ନବୀନ ବଟୁଗ୍ରହଣେ ବିନିଯୋଗଃ। ଓಂ ଶ୍ରୀଂ ହ୍ରୀଂ କ୍ଲିଂ ବଟୁକାୟ ନମ। ନମସ୍କାର କର। ଅତ ଶ୍ରୀ କୁସୁମ ଶ୍ୟାମଂ ପଦ୍ମାକ୍ଷଂ ପୀତବାସସଂ କଦମ୍ବ ମଳିनं କୃଷ୍ଣଂ ଧ୍ୟାୟତଂ ନାସ୍ତି ଦୁର୍ଗତିଃ। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶ।
ଡାଲମା ସରିଗଲାଣି, ଭାତ ବି ହେଇସାରିଲାଣି।
ତାଙ୍କ ବାପା କାଶୀଦାସ ଜଗଦୀଶ୍ୱରାୟ ଭଗବତ ବାସୁଦେବାୟ ପରିପୂର୍ଣ୍ଣାର୍ଥେ କାଳଦେବ ଦେବତାୟ କାମଦେବତାୟ ପୂଜା ସଂକଳ୍ପ କରିଷ୍ୟେ। ପୂର୍ବୀୟ ପାଣି ତଳେ ସବୁ ଢାଳି ଦିଅନ୍ତୁ। ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦା ହରିତ ନିତ୍ୟଂ ଲକ୍ଷ୍ମୀର୍ବସତି ସର୍ବଦା। ପ୍ରଭୁ ଭଗବତ ବାସୁଦେବାୟ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଭବିଷ୍ୟତ ଉଜ୍ଜଳ କରନ୍ତୁ, ଶରୀର ଆରୋଗ୍ୟ କରନ୍ତୁ ପ୍ରଭୁ।
ଦେଇ ଦେଇ ଆସେ ହେଲା। ହଁ, ତମେ ତ ପୁରା ଜିରୋରେ ରହିବ ଆଉ।
ଆସନଂ ଆପଦା ହରିତ ନିତ୍ୟଂ ଲକ୍ଷ୍ମୀର୍ବସତି ସର୍ବଦା। ପ୍ରଭୁ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ଜଗଦୀଶ୍ୱର। ନମସ୍କାର ହେଇକି ଯାଅ ଆମା।
ଆଜ୍ଞା।
ନନାଙ୍କୁ ନମସ୍କାର, ନମସ୍କାର।
ହଉ ପ୍ରଭୁ, ସର୍ବାରିଷ୍ଟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦା ହରିତ ନିତ୍ୟଂ ଲକ୍ଷ୍ମୀର୍ବସତି ସର୍ବଦା। ପ୍ରଭୁ ନମୋ ଭଗବତ ବାସୁଦେବାୟ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଭବିଷ୍ୟତ ଉଜ୍ଜଳ କରନ୍ତୁ ପ୍ରଭୁ। ହଉ ପ୍ରଭୁ, ସର୍ବାରିଷ୍ଟ ସରିଲା।
ତ ତିନି ଯା ଠିଆ ହେଇଛ, ମୁଁ ଗୋଟେ ଭିଡ଼ିଓ କରୁଛି।
କଣ ଭାଇ ବସି ବସି ଏଇ।
ତମେ ଛାଡ଼ିଦବ।
ଏ ଯୋଉ ଗପୁଛି ସବୁ ଗପୁଛି, ବଡାପା ଘରକୁ ଯାଉଛି ଖଳା।
ଏଇ ଆଜି ଏଇଟା କହିଲା ତ।
ମା ଠାକୁର ପୂଜା କରି ପଳେଇଛନ୍ତି, ସ୍କୁଲକୁ ଯାଉଛି, ସବୁ ଗପୁଛି ସ୍କୁଲ ସବୁ।
ଏଇ ଫୋନରେ କଲା ତ ସେଠୁ ଖାଇବ।
ଦେଖନ୍ତୁ, ଆମର ସବୁ ଖାଇବା ଖାଦ୍ୟ ପ୍ରସ୍ତୁତ ସରିଯାଇଛି। ଏଠି ଭାତ ହୋଇସାରିଛି, ଡାଲମା ହୋଇସାରିଛି, ଖଟା ସରିଛି, କ୍ଷୀରି ବି ସରିଛି।
ଢାଳି ଢୁଳି ଦବ ପାଣି।
ମୁଁ ତ କହୁଛି।
ହାତରେ ଢାଳିବ।
ଅଳ୍ପ ଅଳ୍ପ। ବେଶୀ ନାହିଁ, ବେଶୀ।
କ'ଣ?
ପାଣି।
ବଡ଼ ପିଲା ତୁ।
ଆଉ ବଡ଼ ପିଲା ଆଉ କଣ? ତୁ ଟିକେ ଖାଇଦଉନ।
ତୁ ବସି ଖାଇଦେ ବିନୁ।
ଖାଇଦବ ସେତିକି ଆଉ।
ଖାଇଦେ, ଖାଇଦେ, ସେ ବାହାରେ ଖାଇବୁ। ଆଜ୍ଞା, ମୋନା ପାଖରେ ବସିଯା। ମୋନା ପାଖରେ।
ସିଏ ବା ବାହାରେ ବସିବ।
ସେ ପିଲା ବସିଛନ୍ତି ତ, ସେ ତାର ବସିବ।
ଖାଉନୁ, ଖାଉନୁ।
ପଚାର ଦେଲେ ସିନା କଣ ତଳେ ଖାଇବି।
No, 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 no.
Rudra, ଖା। କ୍ଷୀରି ଖାଇବୁ।
କାଦୁଅ ହେଇଛି, ଦେଲ ଟିକେ ପାଣି ଦିଅ, ପାଣି।
Just take a breath and take it deep to show the world that you can see.
ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। କେତେ କହିବାକୁ ପଡ଼ୁଛି ଆଉ ଆପଣମାନଙ୍କୁ କେତେ ସବୁ କରିବାକୁ ପଡ଼ିବ। ଆଉ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ, କାରଣ ଚ୍ୟାନେଲ୍ ତ ନୂଆ ଚ୍ୟାନେଲ୍, ଆପଣମାନେ ଜାଣିପାରୁଥିବେ, ସମସ୍ତଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆଉ ପ୍ଲିଜ୍ ସାନ ଭଉଣୀଟିକୁ କିମ୍ବା ବଡ଼ ଭଉଣୀ କିମ୍ବା ସାଙ୍ଗ ଭାବି ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, କାରଣ କାହା ବିନା କେହି ଆଗକୁ ଯାଇପାରିବନି। ଯଦି ଆପଣ ମୋତେ ସାହାଯ୍ୟ କରିଛନ୍ତି, ଆପଣଙ୍କୁ ବି ଦିନେ ନା ଦିନେ ଭଗବାନ ସାହାଯ୍ୟ କରିବେ କିମ୍ବା ମୁଁ ଆଉ କାହାକୁ ସାହାଯ୍ୟ କରିପାରିବି। ସେତିକି କ୍ଷମତା ଆମ ପାଖରେ ରହିବା ଦରକାର। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।